ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ। ତ ଆଜି ଆମେ ଆସିଛୁ, ଆପଣମାନେ ଜାଣିଥିବେ, ଗଣିଆଠୁ 30-40 କିଲୋମିଟର ଦୂର। ଆପଣମାନଙ୍କର ଜାଣିଥିବେ ଅଭୟାରଣ୍ୟ ବୋଲି ଜାଣିଥିବେ, ସେଇ ଜାଗାକୁ ମାଳିସାହି ଗ୍ରାମ। ଆଉ ଗ୍ରାମରେ ଆମର ଆଜି ଚାଲିଛି ବାଳିବଧ ନାଟକ। ପୁରା ନିଘଞ୍ଚ ଅରଣ୍ୟ ଏରିଆର ଗୋଟିଏ ଗାଁ ମାଳିସାହି ଅଭୟାରଣ୍ୟ, ସାତକୋଶିଆ ଗଣ୍ଡ। ତ ଆପଣମାନେ ଶୁଣିଥିବେ, ନ୍ୟୁଜ୍ରେ ଦେଖିଥିବେ ସାତକୋଶିଆ ଗଣ୍ଡ। ସେ ଜାଗାକୁ ଆଜି ପ୍ରୋଗ୍ରାମ କରିବା ପାଇଁ ଆସିଛୁ। ଆଉ ତ ବାଳିବଧ ନାଟକ ଚାଲିଛି ଆଜି। ସାର୍ଙ୍କର ଦେହ ଖରାପ, ରତ୍ନାକର ସାର୍ଙ୍କର ଆଜି ଆସିନାହାନ୍ତି। ତ ହେମନ୍ତ ସାର୍, ଯିଏକି ଗତ ବର୍ଷ ଥିଲେ ଆମ ଯାତ୍ରାରେ, ସେ ଆସିଛନ୍ତି। ତ ଆଜି ଦେଖନ୍ତୁ ଗ୍ରୀନ୍ ହଲର ଦୃଶ୍ୟ, ଗ୍ରୀନ୍ ହଲର ମାହୋଲ ସବୁବେଳେ ଦେଉଛି। ଏପଟେ ଅଛନ୍ତି ଆମର ସୁକୁଟା ଭାଇ। ଆଉ ଆଜି ସୁକୁଟା ଭାଇ ବର୍ତ୍ତମାନ ଗ୍ରୀନ୍ ହଲରେ ଅଛନ୍ତି, ନାଟକ ଚାଲିଛି। ତ ନାଟକ ଆଜି ଆମ ସାର୍ ଆସିନାହାନ୍ତି, ରତ୍ନାକର ସାର୍, ଯେହେତୁ ନାଟକ କରିବା ପାଇଁ ଟିକେ ଅଲଗା ପ୍ରକାର ଲାଗୁଛି, ଫିଲିଂ ହେଉଛି। ତ ସୁକୁଟା ଭାଇଙ୍କୁ କିଛି କହିବା, ସେ କିଛି ଆମ ଚ୍ୟାନେଲ୍ ମାଧ୍ୟମରେ କହିଲେ ଦର୍ଶକମାନେ ନିଶ୍ଚୟ ତାଙ୍କ କଥା ଶୁଣିବେ। ତ ସୁକୁଟା ଭାଇ କିଛି କୁହନ୍ତୁ।
ଅଗଣିତ ଦର୍ଶକ ନମସ୍କାର। ଆଜି ତ ଆମେ ଆସିଛୁ ଅଭୟାରଣ୍ୟ, ଆଉ କାଲି ଆମେ ବୁଲିବାକୁ ଯିବୁ ଅଭୟାରଣ୍ୟ। ଆଉ ଆପଣମାନଙ୍କୁ ବି ମନ ଦେଇ ଦେଖିବେ ଆମେ କେମିତି ବୁଲାବୁଲି କରିବୁ କାଲି। ଆଉ ସାର୍ ଆଜି ଆସିନାହାନ୍ତି, ଆମର ଭଲ ଲାଗୁନି ବି ଟିକେ, କାହିଁକିନା ନାଚ ବି ଟିକେ ମାନ୍ଦାଳିଆ ହେଉଛି ଆଜି। ଆଉ କାଲି ଆମେ ବୁଲାବୁଲି କରିବୁ, ମନ ଆପଣଙ୍କୁ ବି ଦେଖେଇବେ। ଆଉ ଏବେ ଦେଖନ୍ତୁ ଆବାହିକା ଆମର ସବୁ କ'ଣ କରୁଛନ୍ତି ଗ୍ରୀନ୍ ହଲ୍ ମନେ।
ରାମ ଅଭିନୟଠୁ ଧରିକି ପ୍ରତ୍ୟେକ ପ୍ରକାର ଅଭିନୟ କରିପାରୁଛନ୍ତି। ଆଉ ରାମ, କେତେବେଳେ ଲକ୍ଷ୍ମଣ, କେତେବେଳେ ତାରା, କେତେବେଳେ ରୋମା, ତ କେତେବେଳେ ଶବରୁଣୀ, ତ ସବୁ ପ୍ରକାର ଅଭିନୟ ଜାଣିଛନ୍ତି ସେ ଆବା ଭାଇ, ଯିଏକି ବର୍ଷର ଲୁଣିସାହିରେ ରହିବା ପାଇଁ ସ୍ଥିର କରିଛନ୍ତି ଆବା ଭାଇ। ତ ଆଜିର ନାଟକ ବାଳିବଧ ନାଟକରେ ଶବରୁଣୀ ଅଭିନୟ କରୁଛନ୍ତି ଆବା ଭାଇ। ତ ଆବା ଭାଇ କିଛି କହିବେ ଦର୍ଶକମାନଙ୍କୁ, ନିଶ୍ଚୟ ଦର୍ଶକମାନେ ମନଜ୍ଞାନ ଦେଇ ଶୁଣିବେ ଆବା ଭାଇଙ୍କର କିଛି କହିବା କାହାଣୀ। ତ ନାଟକରେ ବର୍ତ୍ତମାନ ଶବରୁଣୀ ଅଭିନୟ କରି ଷ୍ଟେଜରୁ ଫେରୁଛନ୍ତି ବର୍ଷାଙ୍କ ସାଙ୍ଗରେ। ତ ଆବା ଭାଇଙ୍କୁ।
ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଆସିବା ଆମେ ଗାଁଠୁ ବହୁତ ଦୂରରୁ ଆସିଛୁ ନାଚ କରିବା ପାଇଁ, ଦଶପଲ୍ଲା ଗଣିଆ। ତ ମାହୋଲ ବହୁତ ବି ଭଲ ଅଛି, ନାଚ କରିବାକୁ ବହୁତ ଭଲ ଲାଗୁଛି। ଆଉ ଆଜି ତ ମୁଁ ତାର ସବୁ ଦେଇକିନା ବାହାରିଛି, ବାଡ଼ିବଧ ପ୍ରୋଗ୍ରାମ ଆମର ଜାରି ରହିଛି। ଅଗଣିତ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରୁଛି, ଆମ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ତ ସିଲୁ ଭାଇଙ୍କର ବର୍ତ୍ତମାନ ନାରଦ ଅଭିନୟ ସରିଯାଇଛି ସେଇ ସାତଗଛିଆ ଅଭୟାରଣ୍ୟ। ତ ଆଜି ବହୁତ ଦିନ ପରେ ଆମେ ଏ ଏରିଆକୁ ଆସିଛୁ, ଆପଣମାନେ ଦେଖିପାରୁଥିବେ ଗୋଟେ ଗ୍ରୀନ୍ ହଲ୍ର ମାହୋଲ, ଗ୍ରୀନ୍ ହଲ୍ ଦୃଶ୍ୟ, କଳାକାରମାନେ ଆମର ଅଛନ୍ତି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ଏପଟେ ବାବୁ ଭାଇ ବି ଲକ୍ଷ୍ମଣ ଅଭିନୟ କରି ଅଛନ୍ତି, ତାଙ୍କର ସିନ୍ ଆଗକୁ ଅଛି, ଆପଣମାନେ ଦେଖୁଥିବେ। ତ ଏଇ ଭଲ ପାଇବା ସ୍ନେହ ସମ୍ପର୍କରେ ଆମେ ଯଦି ଏତେ ଏତେ ଦୂର ଦୂରାନ୍ତ ଯାଇପାରୁଥାଉ କେବଳ ଏଇ ଭଲ ପାଇବା ପାଇଁ। ତ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆମକୁ ବହୁତ ହି ଉତ୍ସାହ କରୁଛି, ବହୁତ ହି ଆଗ୍ରହ କରି ଟାଣି ଆଣୁଛି। ତ ଆପଣମାନଙ୍କର ଭଲ ପାଇବା ସ୍ନେହରେ ନାଟକ ଲୁଣିସାହି ନାଟକ ଯଦି ବହୁତ ଦୂରାଦୂରାନ୍ତ ଯାଇଥାଏ କେବଳ ଭଲ ପାଇବାର ପାଇଁ, ଆପଣମାନଙ୍କ ସେଇ ଭଲ ପାଇବା ହିଁ ଆମ ପାଇଁ ମୂଲ୍ୟବାନ। ଆପଣମାନେ ସଦାସର୍ବଦା ଏଇ ଭଲ ପାଇବା ଦିଅନ୍ତୁ, ନିଶ୍ଚୟ ଆମେ ଆଗକୁ ଆହୁରି ଭଲ କରିବାକୁ ଚେଷ୍ଟା କରିବୁ। ଆଉ ନାଟକ ଯେତିକି କରୁଛୁ ଆହୁରି ଆଗକୁ ଭଲ କରିବୁ।
ଟୁକୁ ଭାଇ ବର୍ତ୍ତମାନ ନ୍ୟୁ ଭେରାଇଟିରେ ଟୁକୁ ଭାଇ ଅଛନ୍ତି, ଦେଖନ୍ତୁ ଝାଡ଼ୁ ବାହାର ପକେଇବେ ବୋଲି ଅଗଣକୁ। ତ ଆପଣମାନେ ଦେଖୁଥିବେ ଗ୍ରୀନ୍ ହଲ୍ରେ ଏଇଭଳି ମଜାମସ୍ତି ଚାଲିଛି ଆମର। ଆଉ ଆଜି ଅଭୟାରଣ୍ୟ ଆସିଛୁ ଆମେ ପ୍ରୋଗ୍ରାମ କରିବା ପାଇଁ। ଆଉ ଏଇ ପାଖର ମାଳିସାହି ଗ୍ରାମ। ତ ଆମ୍ବ ଯେତିକି ଅଛି ଏଇ ଏରିଆରେ ପ୍ରବଳ ମାତ୍ରାରେ ଆମ୍ବ। ତ ଆମ୍ବ ସମସ୍ତେ ଗୋଟେଇଛୁ, ମୁଁ ବି ବସ୍ତାଟେ ଗୋଟେଇଛି, ଆଉ ପିଲା ବି ଦୁର୍ଜୟ ଭାଇ ଗୋଟେଇଛନ୍ତି, ସମସ୍ତେ ଗୋଟେଇଛନ୍ତି ଆମ୍ବ। ଆମ୍ବ କେତେ ଖାଇଲଣି ଭାଲୁ? ଆମ୍ବ 10। ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ଶୁଭ ସକାଳ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ଆମ ଯାତ୍ରା ତରଙ୍ଗ ଲୁଣିସାହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରଣାମ। ତ ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ। ତ ଆଜିର ନାଟକ ଆମେ ଦେଖନ୍ତୁ, ଆମେ ଆସିଥିଲୁ ସାତଗୋଛିଆ। ଆପଣମାନେ ଜାଣିଥିବେ, ଶୁଣିଥିବେ, ୟୁଟ୍ୟୁବରେ ବି ଦେଖିଥିବେ ସାତଗୋଛିଆ ଅଭୟାରଣ୍ୟ। ଆଉ ସେଇ ଗ୍ରାମ ପାଖରେ ଅଛି ଦେଖନ୍ତୁ, ସେଇ ଅରଣ୍ୟ ପାଖରେ ମାଳିସାହି ବୋଲି ଗ୍ରାମ। ଆଉ ମାଳିସାହି ଆଜି ପ୍ରୋଗ୍ରାମ ହେଉଥିଲା ଆମର ବାଳିବଧ ନାଟକ। ତ ଦର୍ଶକମାନଙ୍କର ବହୁତ ଭଲ ପାଇବା, ସ୍ନେହ, ଆଗ୍ରହ ବହୁତ ଥିଲା ଆସିଲା ବେଳୁ ଏପର୍ଯ୍ୟନ୍ତ ବି। ତ ବହୁତ ଉତ୍ସାହ ଅଛି ଆମ କଳାକାରଙ୍କ ପ୍ରତି। ଭାଇ ଜଣେ ବି ଆମର ଅଛନ୍ତି ଦେଖନ୍ତୁ, ନାଟକ ପ୍ରତି ବହୁତ ପ୍ରିୟ। ଆଉ ବାବୁଲି ଭାଇ ଆମର ଥିଲେ ଆମ ସାଙ୍ଗରେ, ପ୍ରଥମରୁ ଅଛନ୍ତି ସକାଳୁ ଏପର୍ଯ୍ୟନ୍ତ ବି। ବାବୁଲି ଭାଇ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଆଗ୍ରହ କରିଛନ୍ତି କଳାକାରମାନଙ୍କୁ। ସିଏ ବି ଜଣେ କଳାକାର, ବହୁତ ପୁରୁଣା କଳାକାର। ତ ଆମ କଳାକାରମାନଙ୍କୁ ଉତ୍ସାହ ଭଲ ପାଇବା ଦେଇଛନ୍ତି ବହୁତ। ବାବୁଲି ଭାଇ, ଆଜି ତ ଆପଣ ପୁରୁଣା କଳାକାର, ତ ଆମେ ସବୁ ଛୋଟ ଛୋଟ ପିଲା, ଛୋଟ କଳାକାର। ତ ନାଟକ ଆମେ କରିଛୁ, ଯଦି ଭୁଲ ଥାଏ, କିଛି ତ୍ରୁଟି ଥାଏ, ତ ଆମ କଳାକାରମାନଙ୍କୁ କ୍ଷମା କରିଦେବେ ଆପଣ। ତ ଇଏ ସାତଗୋଛିଆ ଆମେ ଦେଖିବୁ ଦେଖିବୁ ବୋଲି ବହୁତ ଭାବିଥିଲୁ,
ଆଗାମୀ ବର୍ଷ ଆପଣମାନଙ୍କୁ ଆମେ ଚେଷ୍ଟା କରୁଛୁ ଆସିବେ ବୋଲି। ବହୁତ ଭଲ ହେଇଛି। ଆପଣମାନେ ଆଗାମୀ ବର୍ଷ ଆସନ୍ତୁ, ଆଉ ଟିକେ ଉନ୍ନତି କରନ୍ତୁ, ଏଇ କଳା ଟିକେ ଆଉ ପ୍ରଦର୍ଶନ କରନ୍ତୁ, ବହୁତ ଭଲ ହେବ। ଆଗାମୀ ବର୍ଷର ବହି ହେବ ଅଲଗା ପ୍ରକାରେ। ଆପଣମାନେ ଏଇ ଷ୍ଟେଜକୁ ଆସନ୍ତୁ, ଏଇ ମଞ୍ଚରେ ନାଚ କରିକି ଯାଆନ୍ତୁ।
ତ ବାବୁଲି ଭାଇ ଯେତିକି କହିଲେ ବହୁତ ଖୁସି ଲାଗିଲା। ନାଟକ ଭଲ ହଉ ବା ମନ୍ଦ ହଉ, କଳାକାରଙ୍କୁ ଉତ୍ସାହ କରିବାଟା ଏଇଟା ହିଁ ବଡ଼ କଥା। ତ ସାତଗୋଛିଆର ପ୍ରୋଗ୍ରାମ କରି ଆମେ ବର୍ତ୍ତମାନ ଫେରିଯିବୁ ଲୁଣିସାହି ଗ୍ରାମକୁ। ତ ଦେଖନ୍ତୁ ବର୍ତ୍ତମାନ ଷ୍ଟେଜ୍ ଆମ ତରଙ୍ଗ ପରିବାରର ଫ୍ୟାମିଲି ସବୁ ଖୋଲୁଛନ୍ତି। ତ ଭାଇମାନେ, ରାଜା ଭାଇ, ତ ସମସ୍ତ ମ୍ୟୁଜିକ୍ ଷ୍ଟାଫ୍ ବି ନଦୀ ସାରିଲେଣି। ଆମର କଳାକାରମାନେ ବାହାରି ସାରିଲେଣି ଆମେ ଯିବା ପାଇଁ ଏଠୁ। ଆଉ ଆପଣମାନେ ଦେଖିଥିବେ ଅଭୟାରଣ୍ୟ ବୋଲି କହୁଛନ୍ତି। ତ
ସାତକୋଶିଆ ଗଣ୍ଡକୁ ଆପଣମାନେ ଆସିଛନ୍ତି, ରଙ୍ଗୀନ ରଙ୍ଗମଞ୍ଚରେ ଯେଉଁ ନାଟଟା କଲେ ଆମର ବହୁତ ଖୁସି। ଆମ କଳାକାରମାନଙ୍କ ପାଇଁ ଆମେ ଖୁସି, ଆମେ ବି ଗୋଟେ ଗୋଟେ କଳାକାର, ଆମ ଦର୍ଶକ ସମାଜ ବି ଖୁସି। ଆପଣମାନେ ଏଇ ଷ୍ଟେଜକୁ, ଏଇ ରଙ୍ଗମଞ୍ଚକୁ ଆପଣମାନେ ଆଉ ଥରେ ଆସନ୍ତୁ, ଅଲଗା ବହି କରନ୍ତି କି ଆପଣମାନଙ୍କୁ ଆହୁରି ଆମକୁ ଉତ୍ସାହିତ କରନ୍ତୁ। ବୋଲ ଆନନ୍ଦ ଏକ ବାର
ହରି ବୋଲ। ତ ଆପଣମାନେ ଶୁଣିଥିବେ, ଆଗରୁ ବି ଜାଣିଥିବେ ସାତଗୋଛିଆ ଗଣ୍ଡ କେଉଁ ଜାଗାରେ ଅବସ୍ଥିତ। ଆଉ ଏଇଟା ସେ ପାଖର ଗ୍ରାମ ମାଳିସାହି। ଦେଖନ୍ତୁ କି ଭଳିଆ ମହାନଦୀର ଏଇଟା ହେଉଛି ଅଭୟାରଣ୍ୟ, ମହିଷ ଜନ୍ତୁମାନଙ୍କର ଏଠି ବାସସ୍ଥଳୀ। ଏଠି ବାଘ, ଭାଲୁ, ହାତୀ ମାନେ ସବୁ ଜିନିଷ ବି ଅଛନ୍ତି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି, ନିଶ୍ଚୟ ଦେଖିବେ। ତ ଏପଟେ ଫରେଷ୍ଟ ବିଟ୍ ବି ଅଛି, ଗେଟ୍ ଅଛି ସେପଟେ। ତିନିଟା ବିଟ୍ ପାସ୍ କଲା ପରେ ଏଠିକି ଆସିବ। ତ ନିଶ୍ଚୟ ଆପଣମାନେ ଦେଖିବେ। ଦେଖନ୍ତୁ, ପ୍ରଥମେ ତ ମୁଁ ଦେଖାଉଛି ବିଟିର ପ୍ରଥମରୁ କ'ଣ ଲେଖା ହେଇଛି, ଆପଣ ନିଶ୍ଚୟ ପଢ଼ିବେ ଆଗ ବିଟି ଷ୍ଟାର୍ଟିଂରୁ। ଭିତରକୁ ଯିବାକୁ ଆଲାଉ ବି ନାହିଁ, ବିନା ପରମିସନରେ କେହି ବି ଭିତରକୁ ଯାଇପାରିବେନି। ଦେଖନ୍ତୁ, ମହାନଦୀର ହେଉଛି ସାତଗୋଛିଆ ଗଣ୍ଡ। ଏଇଠାରୁ ହିଁ ଗଣ୍ଡକୁ ଯିବାକୁ ହେଲେ ଏଇଠୁ 15 କିଲୋମିଟର ଦୂରରେ ଗଣ୍ଡ, ଯେଉଁଠାରେ କୁମ୍ଭୀରମାନେ ରହୁଛନ୍ତି, କୁମ୍ଭୀରମାନଙ୍କର ବାସସ୍ଥଳୀ ଏଇ ଜାଗାରୁ। ଆଉ ବହୁତ ଭୟଙ୍କର ଏରିଆ ଇଏ।
ଦେଖନ୍ତୁ ପାଣି କେତେ, ଆପଣମାନଙ୍କୁ ଦେଖାଉଛି। ଏଇ ପାହାଡ଼ରୁ ହିଁ ଆରମ୍ଭ ଅଭୟାରଣ୍ୟ ଯେଉଁ କହୁଛନ୍ତି, ଏ ଅଭୟ ଅରଣ୍ୟ ଏଇଠି। ତ ଶୁଣିଥିଲୁ କିନ୍ତୁ ଦେଖିନଥିଲୁ କେବେ। ଗୋଟେ ସାଇଡ଼୍ରେ ବୋର୍ଡ଼ ଲାଗିଛି ଦେଖନ୍ତୁ। ଏଥିରେ ବହୁତ ଟୁରିଷ୍ଟ ପାଇଁ ଯିବା ପାଇଁ ଆସୁଛନ୍ତି ଦର୍ଶକ, ଆଉ ଏ କୁମ୍ଭୀର ସ୍ଥଳୀ, କୁମ୍ଭୀର ପେଣ୍ଠକୁ ଦେଖିବା ପାଇଁ। ଅରଣ୍ୟଟି ଦେଖନ୍ତୁ କେତେ ଭୟଙ୍କର ଅରଣ୍ୟ।
ଠାକୁରଙ୍କର ଟେଣ୍ଟଟା ନିଲାମ କରିଦେବ ନେଇଯିବା ଭାଇ। ସୁଭାଷ ଭାଇ କହିଛି। ଠାକୁରଙ୍କୁ ନିଲାମରେ ନେଇଯାଅ। ହଁ, ନବା। ଏଇଠି ନେଇନାହାନ୍ତି କି ଠାକୁର 22 ଫୁଟ ବସେଇନାହାନ୍ତି ଗୋଟେ ମୁଣ୍ଡିଆ ଉପରେ କି?
ଦେଖନ୍ତୁ ସେ ମହାନଦୀର ସ୍ଥଳୀ,
କଲା ଜାଗାରେ କରିଥାନ୍ତ।
ପୁରା ଗଭୀର ସ୍ଥାନ ଏଇ ଜାଗାଟି।
ଆଉ କେତେ ଦିନ ମହାପ୍ରଭୁ ପୂଜା ପାଇବେନି ଏଠି ଦେଖ। ଠାକୁର କରିଛନ୍ତି ମନ୍ଦିର।
ତ ବର୍ତ୍ତମାନ ସେ ସାତକୋଶିଆରୁ ଆମେ ବାହାରି ପଡ଼ୁଛୁ ଅଭୟାରଣ୍ୟ ମଧ୍ୟ ରହରେ।
ଆଗରେ ଗୋଟେ ପାର୍କ ଅଛି।
ତୁଳସୀ।
ମେଟାଲ।
ତ ସାତକୋଶିଆରୁ ବର୍ତ୍ତମାନ ବାହାରି ପଡ଼ୁଛୁ ଆମେ।
ଏଇଠି ଆଡ଼ବ।
ଆଉ ବାହାରି ପଡ଼ିଲେ ପିଲାମାନେ ଆମର।
ମିଶେଇକି ଥୋଇଲେ ହବନି।
ଆମ୍ବ ଭାଗ ଚାଲିଛି ବର୍ତ୍ତମାନ। ଦେଖନ୍ତୁ କେତେ ଆମ୍ବ, ପ୍ରବଳ ଆମ୍ବ।
କିଛି ନାହିଁ। ବ୍ୟାଗ।